ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଜି ଏକ ନ୍ୟୁ ବ୍ଲଗ୍କୁ। ତ ଏଇଟା ହେଉଛି ଗୋଟେ ଛୋଟ ମିନି ବ୍ଲଗ୍ ଆଉ ଏଇଟା ହେଉଛି ଗୋଟେ ମଣ୍ଡପର ବ୍ଲଗ୍ଟେ ମୁଁ କରିଛି, ଯେଉଁଟାକି ଆମର ସାଇଡ଼୍ ଘରେ ଜଣଙ୍କ ପୁଅର ବ୍ରତଘର ଥିଲା। ତ ଆମେ ଯାଇଥିଲୁ ତାଙ୍କ ବ୍ରତଘରରେ ଭୋଜି ଖାଇବା ପାଇଁ। ତ ମୁଁ ବେସିକାଲି ସେଠି ବ୍ଲଗ୍ କରିବାକୁ ଚାହୁଁନଥିଲି, କିନ୍ତୁ ତା ଖାଇବା ଏତେ ବଢ଼ିଆ ସେମାନେ କରିଥିଲେ, ତାଙ୍କ ଆଇଟମ୍ସ ଗୁଡ଼ା ଏତେ ଭଲ କରିଥିଲେ, ମୁଁ ଆଉ ନିଜକୁ ମାନେ ସମ୍ଭାଳି ପାରିଲିନି ବ୍ଲଗିଂ କରିବା ପାଇଁ। ତ ମୁଁ ଆଜ୍ଞା ଖାଏ ବହୁତ କମ୍, କିନ୍ତୁ ବ୍ଲଗିଂ ଅଧିକ କରେ, ଯେହେତୁ ମୋର ଚ୍ୟାନେଲ୍ ବି ଫୁଡ଼କୁ ହିଁ ବେଶୀ ମାନେ ଦେଖାଉଛି, ବିଭିନ୍ନ ପ୍ରକାର ଫୁଡ଼୍ସକୁ ନେଇକି। ତ ମୁଁ ସେଠି ଯେହେତୁ ବ୍ରତଘର ଭୋଜି ଥିଲା ସେଠି, ସେଥିପାଇଁ କି ବିନା ପିଆଜ ରସୁଣ ତିଆରି ହେଇଥିଲା। ତ ସେଥିପାଇଁ କି ମୁଁ ଗୋଟି ଗୋଟି କରି ସବୁ ଭିଡ଼ିଓ କରିଛି, ଯେଉଁଟାକି ବିନା ପିଆଜ ରସୁଣ ତିଆରି ହେଇଛି। ଇଭେନ୍ ତାଙ୍କର ଷ୍ଟାର୍ଟର୍ ହଉ, ମେନ୍ କୋର୍ସ ହଉ, ଆଉ ବାକି ଆପଣଙ୍କ ତାଙ୍କର ଯେଉଁ ଜୁସ୍ ହଉ, ମାନେ ସବୁକିଛି ମାନେ ପିଓର ଭେଜ୍ର ଥିଲା। ତ ସେଇଟା ମୋତେ ଦେଖି ଭାରି ଖୁସି ଲାଗିଲା ଆଉ ସେଇଟା ମାନେ ସେଇ ଜିନିଷଟା ହିଁ ମୋତେ ବେଶୀ ଫୋର୍ସ କଲା ଯେ ଭିଡ଼ିଓ କରିବା ପାଇଁ, ବିନା ପିଆଜ ଯେଉଁଟା ହେଇଛି, ତିଆରି କରାହେଇଛି ବିନା ପିଆଜ ରସୁଣରେ। ଆଉ ଆମ ବ୍ରାହ୍ମଣ ଘରେ ତ ଏଇଟା ମାନେ ଯାହାହେଲେ ବି ବ୍ରତ ଘରମାନଙ୍କରେ ତ ଯାହାହେଲେ ବି ଭୋଜି ତ ହେବ, ବିନା ପିଆଜ ରସୁଣ ହେବ। ତ ଏଇ ମଣ୍ଡପଟା ହେଉଛି ଆମର ଓଲ୍ଡ ଟାଉନ୍ ପାଖରେ, ଯେଉଁଟା ସରସ୍ୱତୀ ମଣ୍ଡପ। ତ ଏହାର ଆମ୍ବିଏନ୍ସଟା ବହୁତ ସୁନ୍ଦର ଥିଲା ଆଉ ଆମେ ଯାଇଥିଲୁ ଭୋଜି ଖାଇବା ପାଇଁ ଆଉ ସେ ପିଲାଟିକୁ ଆମେ ବ୍ଲେସିଂ ମଧ୍ୟ ଦେଲୁ, ଯେଉଁ ପିଲାଟି ବ୍ରତଘର ହେଇଛି। ଆଉ ଆମେ ବିଭିନ୍ନ ପ୍ରକାର ଖାଇବା, ମୋର ବେଶୀ ମାନେ ଫୋକସ୍ ଥିଲା କେମିତି ଭିଡ଼ିଓଟାକୁ ସୁଟ୍ କରିବି। ଆଉ ମୁଁ ତ ଯେମିତି ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି, ମୁଁ ବହୁତ କମ୍ ଖାଏ। ତ ଆମେ ଦୁଇ ଜଣ ଏବେ ଖାଇବାକୁ ଏନ୍ଜୟ କରୁଛୁ ଆଣ୍ଡ ଆମେ ତା ସହିତ ମୁଁ ଫୁଡ଼୍ ବ୍ଲଗିଂ ମଧ୍ୟ କରୁଛି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟାକୁ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ଏବେ ଚ୍ୟାନେଲରେ ମୋର ଗୋଟେ ଆଡ଼୍ କରିଦେଇଛି, ଯେମିତି ମୁଁ ଆଗରୁ କହୁଥିଲି ମୋ ଚ୍ୟାନେଲ୍ ଓନ୍ଲି ଭେଜ୍ ଫୁଡ଼୍କୁ ଦେଖେଇବ ବୋଲି। ତ ଏଥରକ ନନ୍ଭେଜ୍, ମୁଁ ତ ଯେହେତୁ ପିଓର ଭେଜିଟେରିଆନ୍, କିନ୍ତୁ ଏଥରକ ମୋ ଚ୍ୟାନେଲ୍ ମୁଁ ଆପଣଙ୍କୁ ଦେଖେଇବି ଯେଉଁଟାକି ନନ୍ଭେଜ୍ ଉପରେ ଯେଉଁ ଜିନିଷ ମିଳୁଛି, ମୁଁ ସେଇଟାକୁ ମଧ୍ୟ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବି, ଯେଉଁଟାକି ଆପଣମାନେ ଦେଖିବେ ଆଉ ମୋତେ ଟିକେ ସପୋର୍ଟ କରିବେ ଆଗକୁ ଗ୍ରୋ କରିବା ପାଇଁ। ମୁଁ ଭାବୁଛି ବୋଧେ ସମସ୍ତେ ବୋଧେ ଏତେ ଭେଜ୍ ପ୍ରିଫର୍ କରନ୍ତିନି, ସେଥିପାଇଁ କି ମୁଁ ମୋ ଚ୍ୟାନେଲରେ ଏଇଟା ଦେବାକୁ ଚାହିଁଲି। ଇଭେନ୍ ମୁଁ ଯେଉଁଠିକି ଯାଉଛି ଖାଇବା ପାଇଁ, ସେଇଠି ମଧ୍ୟ ବିଭିନ୍ନ ପ୍ରକାର ନନଭେଜ୍ ଉପରେ ଜିନିଷ ମଧ୍ୟ ମିଳିପାରୁଛି। ଇଭେନ୍ ସେଇଟା ବି ଆପଣଙ୍କୁ ଗୋଟେ ବେସିକ୍ ଇନଫର୍ମେସନ୍ ମୋ ଭିଡ଼ିଓ ଥ୍ରୁରେ ଦେଲେ ହୁଏତ ଆପଣମାନଙ୍କ ପାଇଁ ସେଇଟା ଭଲ ହେବ। ଆଉ ଏଇଟା ହେଉଛି ଡେଜର୍ଟ ପାର୍ଟଟା। ଆଉ ସମସ୍ତେ ଜାଣିଛନ୍ତି, ମାନେ ଆମେ ମନ୍ଦିରରେ ଖାଉ କି ଯେଉଁଠି ବି ଖାଉ, ମାନେ ଖାଇସାରିଲା ପରେ କିଛି କିଛି ନା କିଛି ଜିନିଷ ମିଠା ଖାଇବାର ଆମକୁ ଦରକାର। ଆଉ ମୋର ବି ପ୍ରଥମରୁ ମିଠା ମୋତେ ବହୁତ ଭଲ ଲାଗେ। ଆଉ ଇଏ ମାନେ ଖାଇସାରିଲା ପରେ ମିଠା ଟିକେ ଖାଇବା ପାଇଁ, କାରଣ କହନ୍ତି ନା ଖାଦ୍ୟ ହଜମ ହେବାକୁ ବହୁତ ସାହାଯ୍ୟ କରେ। ତ ମାନେ ବିଭିନ୍ନ ପ୍ରକାର ବଢ଼ିଆ ବଢ଼ିଆ ମିଠାର ଜିନିଷ ସବୁ ତିଆରି କରିଥିଲେ। ଆଉ ମୋତେ ବେଶୀ ଖୁସି ଲାଗେ ଯେତେବେଳେ ମୁଁ ଯେକୌଣସି ଦୋକାନକୁ ଯାଏ, ବ୍ଲଗିଂ କରେ, ତ ସେମାନେ ମୋତେ ପଚାରନ୍ତି ଯେ ଆପଣ ଏ ଭିଡ଼ିଓ କରୁଛନ୍ତି, କ'ଣ ବ୍ଲଗିଂ କରନ୍ତି? ମୁଁ କହିଲି ହଁ, ବ୍ଲଗିଂ କରେ। ତ ସେମାନେ ସେଇଟାକୁ ପଚାରିକି ମୋ ଚ୍ୟାନେଲ୍ର ନେମ୍ ନେଇକି ସେମାନେ ସେଇଟା ସବସ୍କ୍ରାଇବ୍ କରନ୍ତି ଆଉ ସପୋର୍ଟ କରନ୍ତି। ଆଉ ସେଇଟା ମୋତେ ବେଶୀ ଖୁସି ଲାଗେ ଯେତେବେଳେ ମୁଁ ଯାଇଥାଏ। ଏଇଠି ଦେଖନ୍ତୁ, ସେ ଦୁଇ ଜଣ ଭାଇ ମୋତେ ସାହାଯ୍ୟ କଲେ ମୋ ଚ୍ୟାନେଲ୍କୁ ଗ୍ରୋ କରିବା ପାଇଁ। ଯେଉଁଠିକି ଯାଏ ବି ମୁଁ ମାନେ ଭିଡ଼ିଓ ଯେଉଁଠି କରୁଥିବି ଖାଇବା ଉପରେ, ସେଇଠି ନିଶ୍ଚିତ ଭାବେ ମୋର ମାନେ ସେଇଠି ଲୋକମାନେ ସମସ୍ତେ ପଚାରନ୍ତି ଆଉ ସେଇଠି ଅନ୍ ସ୍ପଟ୍ରେ ହିଁ ମୋର ଚ୍ୟାନେଲ୍ ନେଇକି ସେମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତି। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଥିବ। ଯେହେତୁ ମୋତେ ସମୟ ହେଉନି କରିବା ପାଇଁ, କାମ, ଘର କାମ, ପାଠପଢ଼ା, ଚାକିରି ଏସବୁ ଭିତରେ ପୁରା ରହିକି ମୁଁ ପୁରା ବ୍ୟସ୍ତ ରହିଯାଉଛି। ତ ଭାବିଲି ଏବେ ଟିକେ ଫ୍ରି ଥିଲି, ସେଥିପାଇଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି ଆଉ ଏଇ ସବୁ ଜିନିଷଟାକୁ ସେୟାର କରିଦେବି। ତ ମୋତେ ଟିକେ ସପୋର୍ଟ କରିବେ। ଆଉ ଏଇଟା ହେଉଛି ପାନ। ସମସ୍ତେ ଜାଣିଛନ୍ତି, ଆମେ ଖାଇସାରିଲା ପରେ ଯେମିତି ହେଲେ ପାନ ଖାଇବୁ। ଆଉ ରହିଲି, ଜୟ ଶ୍ରୀ ଜଗନ୍ନାଥ।